ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ଏହି ଜଗତରେ ଦୁଷ୍ଟ ବା ପାପୀ ଲୋକଙ୍କ ମୃତ୍ୟୁ ହେଲେ ଲୋକେ ଆନନ୍ଦ କରିଥାନ୍ତି, କିନ୍ତୁ ଈଶ୍ୱର ଖେଦ କରନ୍ତି, କାରଣ ଈଶ୍ୱର ଏହା ଚାହାନ୍ତି ଯେ ସମସ୍ତଙ୍କର ପରିତ୍ରାଣ ହେଉ। ଏଥି ନିମନ୍ତେ ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 17 ପଦରେ ଏହିପରି ଲେଖା ଅଛି, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଯେତେବେଳେ ଜଣେ ପାପୀ ମନୁଷ୍ୟ ପରିତ୍ରାଣ ପ୍ରାପ୍ତ ନ ହୋଇ ମୃତ୍ୟୁବରଣ କରେ, ତେବେ ସେହି ବ୍ୟକ୍ତିର କେତେ ଯେ କ୍ଷତି ହୋଇଥାଏ। ତେବେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ଆମର ମୃତ୍ୟୁଦଣ୍ଡ ଭୋଗ କଲେ ତଥା ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଯେ କେହି ଆପଣା ପାପକୁ ସ୍ୱୀକାର କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣା ଜୀବନରେ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ଈଶ୍ୱର ତାହାଙ୍କର ପାପ କ୍ଷମା କରିଦିଅନ୍ତି ଏବଂ ତାହାଙ୍କୁ ଅନନ୍ତ ପରିତ୍ରାଣ ଦାନ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ସେହି ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପିତା, ତୁମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପାପୀ ମନୁଷ୍ୟକୁ ଯେଉଁ ପରିତ୍ରାଣ ଦେବାକୁ ଚାହୁଁଅଛ, ତାହା ଆମର ପ୍ରତ୍ୟେକ ଶ୍ରୋତା ଯେପରି ପ୍ରାପ୍ତ ହେବେ, ଏଥିପାଇଁ ତୁମେ ପ୍ରତ୍ୟେକଙ୍କୁ କୃପା କର, ଆଶୀର୍ବାଦ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି, ଆମେନ୍।